ଭର୍ବାଲ ସିଗ୍ନାଲ କଣ କଣ? ବହୁତ ଜଣ ଲୋକ ଏଇଟା ରିଏଲାଇଜ କରନ୍ତିନି। ଭର୍ବାଲ ସିଗ୍ନାଲ, ପେ ଆଟେନସନ। ଆପଣଙ୍କର କଥାଟା ଆପଣ ଜାଣିଥିବେ, କିନ୍ତୁ କଥା ହେଲା ବେଳେ ଷ୍ଟାମର କରିବେ। ଆପଣଙ୍କୁ ଭୋକାବୁଲାରୀ ଗୁଡାକ ମିଳିବନି, ୱାର୍ଡସ୍ ଗୁଡାକ ହଠାତ୍ କିନା ଆପଣ ଜାଣିଥିବେ, ପଛେ ରିଏଲାଇଜ କଲେ, ଭଲ କି ଭାବିଲେ କାମ୍ ମାଇଣ୍ଡରେ ଆପଣଙ୍କୁ ୱାର୍ଡସ୍ ଗୁଡାକ ଆସିବ, ରିଏଲାଇଜ ହବ କି ଆରେ ସେଇ ୱାର୍ଡଟା କହିବାର ଥିଲା, ମୁଁ କହିପାରିଲିନି। ତ ଆପଣ କଣ କରିବେ? ଫିଲର ୱାର୍ଡ ୟୁଜ କରିବେ। ମାନେ କଣ? ଆ, ଉଁ, ଅ, okay, and ଆକୁ କଣ କହନ୍ତି? ଫିଲର ୱାର୍ଡ। ତ ଏଇଟା ବଢିଯିବ, ଷ୍ଟାମରିଂ ହବ, ଷ୍ଟାମର କରିବେ ମାନେ ଥଥ ମମ ହେବେ, ରାପିଡ ବେଳେବେଳେ ଆପଣ କଥା ହେବେ, ସ୍ପିଚର ମାନେ ସ୍ପିଡଟା ବଢି ଯାଇପାରେ କିମ୍ବା ଆପଣ ସ୍ପିଡଟାକୁ ସ୍ଲୋ ବି କରିଦେଇ ପାରନ୍ତି। ଏବନର୍ମାଲ ରେଟ୍ ଅଫ ସ୍ପିଚ ହେଇଯିବ ଆପଣଙ୍କର, ଏବନର୍ମାଲ ଭଲ୍ୟୁମ ହେଇଯିବ ଆପଣଙ୍କର। ମାନେ ହଠାତ୍ କିନା ଆପଣ ଆଂସିୟସ୍ ଅଛନ୍ତି, ହଠାତ୍ କିନା ଆପଣ ଲାଉଡ ଭଏସରେ କଥା ହେଇଯିବେ ନର୍ଭସ ହେଇକି, କିମ୍ବା ନର୍ଭସ ହେଇକି ପୁରା ଡାଉନ ଭଏସରେ କଥା ହେବେ। ଆଉ ଯେତିକି pauses are actually very good in a speech. ଯଦି ଠିକ ଟାଇମରେ ସମୟ କାଳ ପାତ୍ର ଦେଖିକି ଯଦି ଆପଣ ପଜ୍ ନେବେ, ବହୁତ ପାୱାରଫୁଲ। କିନ୍ତୁ ଯେତେବେଳେ ଏଂଜାଇଟି ହେଇଯାଏ, ଲଙ୍ଗ ପଜେସ୍ ମାନେ ଜରୁରତ ସେ ଜ୍ୟାଦା ପଜ୍ ଆପଣ ନେଉଛନ୍ତି। So those are the symptoms of verbal symptoms of anxiety, କି ଆପଣଙ୍କର ଡେଫିନେଟଲି କମ୍ୟୁନିକେସନରେ ଏଂଜାଇଟି ଆସୁଛି। ନମ୍ବର 3 ହେଲା ନନ୍ ଭର୍ବାଲ। ନନ୍ ଭର୍ବାଲ ମାନେ କ'ଣ? ଆପଣ I କଣ୍ଟାକ୍ଟକୁ ଆଭଏଡ କରିବେ, ଆପଣ ଗୋଡ଼ ହାତ ଟିକେ ବେଶୀ ହଲଉଥିବେ, ଫିଜିଟିଂ ମାନେ ରେଷ୍ଟଲେସନେସ୍। ସେଲଫୋନ ଯଦି ହାତରେ ଧରିଥିବେ, ସେଲଫୋନଟାକୁ ଏମିତି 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 ବୁଲଉଥିବେ, ରାଇଟ୍? ଆପଣଙ୍କର ଯଦି ପେନ୍ଟା ରଖିଥିବେ, ପେନ୍ଟାକୁ ଏମିତି ଏମିତି ବୁଲଉଥିବେ, କ'ଣ ନା କ'ଣ ଗୋଟେ ଦେହରେ ହରକତ ଚାଲିଥିବ। ତାମାନେ ଡେଫିନେଟଲି ଆପଣଙ୍କ ଦେହରେ ଅଲରେଡି ଏଂଜାଇଟି ଆସିଗଲାଣି। ଆପଣଙ୍କୁ ରିଏଲାଇଜ କରିବାକୁ ପଡ଼ିବ କି it is a symptom which is telling you to change something, right? ମୁଁ ସବୁବେଳେ କହେ, pill to fever is what skill to fear is. Repeat କରୁଛି, ବହୁତ ଡିପ୍ ଜିନିଷଟା, ବୁଝିବାକୁ ଚେଷ୍ଟା କରନ୍ତୁ, ଶୁଣନ୍ତୁ। ସେଥିପାଇଁ ଦିଟା କାନ ଦିଆଯାଇଛି, ଗୋଟେ ପାଟି ଦିଆଯାଇଛି। ଶୁଣନ୍ତୁ, ଶୁଣିଲେ ଶିଖିବେ। Learning starts from listening, language starts from listening as well. So ଯେତେ ଶୁଣିବେ ସେତେ ଭଲ କହିପାରିବେ। ଇନପୁଟ ନଥିଲେ ଆଉଟପୁଟ କେମିତି ବାହାରିବ? ସୋ ଶୁଣନ୍ତୁ ମୁଁ କଣ କହିଲି। Pill to fever is what skill to fear is. ମାନେ ଯେତେବେଳେ ଜ୍ୱର ହୁଏ ଆପଣ କଣ କରନ୍ତି? ଗୋଟେ ପିଲ୍ଟେ ଖାଆନ୍ତି। ଜ୍ୱରଟା ହେଲା, ଆପଣଙ୍କୁ ଗୋଟେ ସିମ୍ପଟମ ମିଳିଲା କି ମୋ ଦେହଟା ଭଲ ନାହିଁ, ଆପଣ ଗୋଟେ ପିଲ୍ଟେ ଖାଇଦେଲେ, ମେଡିସିନ ପିଲ୍ଟେ। ଠିକ ସେମିତି ଯେତେବେଳେ ଆପଣଙ୍କୁ ଡରଟା ହଉଛି, ଇନଷ୍ଟେଡ ଅଫ ଡରଟାକୁ ଓଭର ଥିଙ୍କ କରିକି ଡର ହଉଛି ଡର ହଉଛି କହିପାରୁନି କଣ ହବ, ସେଇଟାକୁ ନ ଭାବିକି ଆପଣ ଯଦି ଏତିକି ଖାଲି ମାଇଣ୍ଡ ସିଫ୍ଟ କରିବେ କି ମୋର ଡରଟା ଏଥିପାଇଁ ହଉଛି କାହିଁକିନା ଗୋଟେ ସ୍କିଲ୍ଡ ମିସିଂ ଅଛି, something or the other skill I don't have, because of which I'm getting the fear. So fear को डरो मत, fear के साथ दोस्ती करो। Fear is your guidance. ଡର ଲାଗୁଛି ଭଲ କଥା, ଡର ଲାଗିଲେ ଆପଣଙ୍କୁ ଜଣା ପଡିବ କି ଗୋଟେ ସ୍କିଲ୍ ଟେ ଆପଣଙ୍କୁ ଡେଭଲପ କରିବାର ଅଛି। ସୋ ଫିଜିଟ୍ କରିବା ମାନେ ରେଷ୍ଟଲେସ୍ ମୁଭମେଣ୍ଟ ବଡିରେ, ଟେନ୍ସିଂ ଅପ୍ ମାନେ ହାତ ଗୋଡ ଗୁଡାକ ଟେନ୍ସ ହେଇକି ଥିବ, ଠିଆ ହେଇଥିବେ, ହାତ ରଖିଥିବେ, ଜାଣିପାରୁନଥିବେ, ହାତଟା ବାରମ୍ବାର ପକେଟରେ ପଶି ଯାଉଥିବ, ଜ୍ୟାକେଟ ଭିତରେ ପଶି ଯାଉଥିବ, ଏଗୁଡ଼ା ସବୁ ଟେନ୍ସ ମୁଭମେଣ୍ଟ। ଅଯଥା ସ୍ମାଇଲ କରୁଥିବେ, ନର୍ଭସ୍ ସ୍ମାଇଲିଂ କହନ୍ତି, ଏଇଟା ବହୁତ ଜଣ କରନ୍ତି ଲୋକମାନେ ସ୍ମାଇଲ କରିକି ନିଜର, ଏସ୍ପେଶାଲି ମାନେ ମୁଁ ଜେଣ୍ଡର କହିବା କଥା ନୁହଁ, ବଟ୍ ବହୁତ ଜଣ ଲୋକ ଏମିତି ଅଛନ୍ତି ଯୋଉମାନେ କି ସ୍ମାଇଲ କରିକି ନିଜର ନର୍ଭସନେସଟାକୁ ଲୁଚେଇବାକୁ ଚେଷ୍ଟା କରନ୍ତି। ସେଟା ଗୋଟେ ସିମ୍ପଟମ ଅଫ କମ୍ୟୁନିକେସନ ଏଂଜାଇଟି। ତାପରେ କଣ ହବ, ଆପଣଙ୍କର ଗୋଡ ଆଉ ହାତ ଗୁଡାକ ବାରମ୍ବାର କ୍ରସ୍ ହେଇଯାଉଥିବ, ମାନେ ଆପଣ ବିବେକାନନ୍ଦ ପରିକା ଠିଆ ହେଇ ପଡୁଥିବେ ବାରମ୍ବାର। ଆପଣ ଦେଖିବେ ଆପଣ ପ୍ରୋଟେକ୍ଟିଭ ହେଇକି ଠିଆ ହେବେ, ନିଜକୁ ଜାବୁଡିକି ଧରିବେ, ଆପଣଙ୍କର ଗୋଡ ଗୁଡାକ ବହୁତ କ୍ଲୋଜ ହେଇଯିବ, ଯଦି ଚେୟାରରେ ବସିଥିବେ କ୍ରସ୍ ହେଇଯିବ କଥା ହେଲା ବେଳେ। ତାହେଲେ ଏଇଟା ହଉଛି ସିମ୍ବଲ ଅଫ ଏଂଜାଇଟି। ବନ୍ଧୁଗଣ, these are the symptoms of your anxiety in communication.